ହିଣ୍ଡେନବର୍ଗ ରିପୋର୍ଟ ଅଡୁଆ ଆଦାନୀ ଗ୍ରୁପର ପିଛା ଛାଡୁନି। ଗତ ଜାନୁଆରୀ 24ରେ ଏହି ବିସ୍ଫୋରକ ରିପୋର୍ଟ ପ୍ରକାଶ ପାଇବା ପରଠାରୁ ଶିଳ୍ପପତି ଗୌତମ ଆଦାନୀ ବ୍ୟକ୍ତିଗତ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ତାଙ୍କ ସଂସ୍ଥା ଆଦାନୀ ଗ୍ରୁପ ମଧ୍ୟ କ୍ଷତି ସହିଛି। ଏହି ରିପୋର୍ଟର ପ୍ରଭାବ ଧୀରେ ଧୀରେ ଅପସରି ଯାଉଥିବା ବେଳେ ପୁଣି ଥରେ ଆଦାନୀଙ୍କ ଅଡୁଆ ବଢ଼ିଛି। ହିଣ୍ଡେନବର୍ଗ ଯେଉଁସବୁ ଗମ୍ଭୀର ଅଭିଯୋଗ ଆଣିଥିଲା, ତାହାର ତଦନ୍ତ ଆମେରିକାରେ ଆରମ୍ଭ ହୋଇଛି। ନ୍ୟୁୟର୍କର ବ୍ରୁକଲିନରେ ଥିବା ଆମେରିକା ଆଟର୍ଣ୍ଣିଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଦାନୀ ଗ୍ରୁପର ବିଭିନ୍ନ ସଂସ୍ଥାରେ ବଡ଼ ଧରଣର ପୁଞ୍ଜି ନିବେଶ କରିଥିବା ନିବେଶକମାନଙ୍କୁ ହାଜର ହେବା ଲାଗି ନୋଟିସ୍ ପଠାଯାଇଛି। ଆମେରିକାର ପ୍ରତିଭୂତି ଓ ଏକ୍ସଚେଞ୍ଜ କମିଶନ ମଧ୍ୟ ଏହି ମାମଲାର ତଦନ୍ତ କରୁଛନ୍ତି। ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପ ଏହାର ଆମେରିକୀୟ ନିବେଶକମାନଙ୍କୁ କ'ଣ କହି ବୁଝାଇଥିଲା, ତାହା ଆମେରିକା କର୍ତ୍ତୃପକ୍ଷ ଜଣାଇବାକୁ ଚାହୁଁଛନ୍ତି। ଏହି ଖବର ଉପରେ ପ୍ରତିକ୍ରିୟା ରଖି ଆଦାନୀ ଗ୍ରୁପ ପକ୍ଷରୁ କୁହାଯାଇଛି ଯେ ନିବେଶକମାନଙ୍କୁ ସେଭଳି କୌଣସି ନୋଟିସ୍ ପଠାଯାଇଥିବା ବିଷୟରେ ଆମେ ଜାଣିନାହୁଁ। କମ୍ପାନୀ ଯେଉଁ ଅଞ୍ଚଳରେ କାର୍ଯ୍ୟ କରୁଛି, ସେଠାକାର ନୀତି ନିୟମ ଓ ଆକାଉଣ୍ଟିଂ ମାନକୁ ପାଳନ କରୁଥିବା ଅଭିଯୋଗକୁ ଆଦାନୀ ଗ୍ରୁପ ଖଣ୍ଡନ କରିଛି। ଆମ ଘୋଷଣା ସମ୍ପୂର୍ଣ୍ଣ ଓ ଚୂଡ଼ାନ୍ତ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆମେରିକାରେ ଆଦାନୀ ଗ୍ରୁପ ବିରୋଧରେ ତଦନ୍ତ ଚାଲିଥିବା ଖବର ପ୍ରକାଶ ପାଇବା ପରେ ଷ୍ଟକ୍ ବଜାରରେ ତାଲିକାଭୁକ୍ତ ଥିବା ଆଦାନୀ ଗ୍ରୁପର ସାତଟି ସଂସ୍ଥାର ସେୟାର ମୂଲ୍ୟରେ ହ୍ରାସ ଘଟିଛି। ଫଳରେ ଆଦାନୀ ଗ୍ରୁପର ବିଭିନ୍ନ ସଂସ୍ଥା ପ୍ରାୟ 55,000 କୋଟି ଟଙ୍କା ହରାଇଛନ୍ତି। ଗ୍ରୁପର ମୋଟ ବଜାର ପୁଞ୍ଜି ପରିମାଣ 10 ଲକ୍ଷ କୋଟି ଟଙ୍କା ତଳକୁ ହ୍ରାସ ପାଇଛି। ବ୍ୟକ୍ତିଗତ ଭାବେ ଆଦାନୀ ଗତକାଲି 3.1 ବିଲିୟନ ଡଲାରର କ୍ଷତି ସହିଛନ୍ତି। ତାଙ୍କର ସମ୍ପତ୍ତି 4940 କୋଟି ଡଲାରରୁ ହ୍ରାସ ପାଇଛି। ଗତ ଜାନୁଆରୀ 24ରେ ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ଦିନ ତାଙ୍କ ସମ୍ପତ୍ତି 11,900 କୋଟି ଡଲାର ଥିଲା। ସେ ପ୍ରାୟ ଦୁଇ ତୃତୀୟାଂଶ ସମ୍ପତ୍ତି ହରାଇ ସାରିଛନ୍ତି। ଗତ ଜାନୁଆରୀ 24ରେ ଆମେରିକାର ଏକ ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ପକ୍ଷରୁ ଆଦାନୀ ଗ୍ରୁପ ବିରୋଧରେ ଜାଲ କମ୍ପାନୀ ଗଠନ, ସେୟାର ମୂଲ୍ୟକୁ ବଢ଼ାଇ ଚଢ଼ାଇ ପ୍ରଦର୍ଶନ, ହିସାବରେ ବ୍ୟାପକ ଜାଲିଆତି, ପ୍ରମୁଖ ପଦରେ ପରିବାର ଲୋକଙ୍କୁ ନିଯୁକ୍ତି ଭଳି ଗମ୍ଭୀର ଅଭିଯୋଗ କରାଯାଇଥିଲା। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ନିବେଶକମାନେ 1100 କୋଟି ଡଲାର ହରାଇଥିଲେ। ଆଦାନୀଙ୍କ ବ୍ୟକ୍ତିଗତ ସମ୍ପତ୍ତିରେ ମଧ୍ୟ ବଡ଼ ଧରଣର ହ୍ରାସ ହୋଇଥିଲା। ହିଣ୍ଡେନବର୍ଗ ରିପୋର୍ଟ ପୂର୍ବରୁ ବିଶ୍ୱ ଧନୀ ତାଲିକାର ତୃତୀୟ ସ୍ଥାନରେ ଥିବା ଆଦାନୀ ଶ୍ରେଷ୍ଠ 30ରୁ ବିଦା ହୋଇଯାଇଥିଲେ। ଅବଶ୍ୟ କିଛି ମାସ ପରେ ସ୍ଥିତିରେ ସୁଧାର ହେବା ପରେ ଏବେ ସେ ତାଲିକାର 24ତମ ସ୍ଥାନରେ ରହିଛନ୍ତି। ଭାରତରେ ମଧ୍ୟ ହିଣ୍ଡେନବର୍ଗ ଅଭିଯୋଗର ତଦନ୍ତ ହୋଇଛି। ଏଥିପାଇଁ ସୁପ୍ରିମକୋର୍ଟ ଏକ ବିଶେଷଜ୍ଞ କମିଟି ଗଠନ କରିଥିଲେ, ଯାହା ଆଦାନୀ ଗ୍ରୁପକୁ କ୍ଲିନଚିଟ୍ ଦେଇଛି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ତଦନ୍ତ ଶେଷ କରିବା ଲାଗି ଅଗଷ୍ଟ ମଧ୍ୟଭାଗ ପର୍ଯ୍ୟନ୍ତ ସମୟ ମାଗିଛି।